ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ସେଇ ଅଖିଳ ବ୍ରହ୍ମାଣ୍ଡପତି ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି କୋଟି ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମା ମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜ୍ଜନ ବୃନ୍ଦ, ମନର ଦୁଃଖକୁ ଅନ୍ୟ ଆଗରେ କାହା ଆଗରେ କହିଲେ ଦୁଃଖ ପ୍ରକୃତରେ କ'ଣ ଦୂର ହେଇଯାଏ? ସମସ୍ୟାର ସମାଧାନ ହେଇଯାଏ କି? ସୁଖ ଦୁଃଖରେ ଏ ସଂସାରଟା ତିଆରି ହେଇଛି। ଦିନ ପରେ ରାତି ଆସେ, ରାତି ପରେ ପୁଣି ଦିନ ଆସେ। ମାନେ ଆଲୋକ ପରେ ଅନ୍ଧାର, ଆଉ ଅନ୍ଧାର ପରେ ପୁଣି ଆଲୋକ। ମଣିଷ ମାତ୍ରକେ ଭୁଲ। ତେଣୁ ପ୍ରତ୍ୟେକ ମଣିଷ ଜୀବନରେ କିଛି ଭୁଲ କରେ ତ ଆଉ କିଛି ଠିକ କରେ, କିଛି ଭଲ କାମ କରିଥାଏ, ଆଉ କିଛି ମନ୍ଦ କାମ ମଧ୍ୟ କରିଥାଏ। କର୍ମ ଅନୁସାରେ ଭଲ କର୍ମର ଭଲ ଫଳଟା ସୁଖ ଆକାରରେ ଭୋଗ ହୁଏ, ଆଉ ମନ୍ଦ କର୍ମର ଫଳଟା ଦୁଃଖ ଆକାରରେ ମଣିଷକୁ ଭୋଗ ହେଇଥାଏ। ତେଣୁ ସୁଖ ଦୁଃଖ ଜୀବନରେ ଲାଗି ରହିଛି। ମଣିଷ କିଛି ଦୁଃଖକୁ ଦେହ ଦୁଃଖ ଆକାରରେ ଭୋଗ କରେ, ଆଉ କିଛି ଦୁଃଖକୁ ମାନସିକ ଦିଗରେ ଭୋଗ କରେ, ମାନସିକ କ୍ଷେତ୍ରରେ ଭୋଗ କରେ। ଦେହ ଦୁଃଖକୁ ସେ ରୋଗ ବ୍ୟାଧି ରୂପରେ ଯାତନା ଯନ୍ତ୍ରଣା ପାଇ ଭୋଗ କରିଥାଏ। ମାନସିକ ଦୁଃଖ ସେ ଅନ୍ୟ ଦ୍ୱାରା ପାଇଥାଏ। କିଏ କଥା କହିକିରି ଆଘାତ ଦେଲା, କିଏ କୋଉ ଭଳି ଭାବରେ ମତେ ଖାଲରେ ପକେଇବା ପାଇଁ ଯୋଜନା ବାନ୍ଧିଲା, ସେ ଯୋଜନା ମୁତାବକ ମତେ ମାନସିକ ଦୁଃଖଟା ବି ବେଳେ ବେଳେ ମିଳିଥାଏ। କଟୁ କଥାରେ, ଖରାପ ବ୍ୟବହାରରେ ମାନସିକ ଯନ୍ତ୍ରଣା ଦୁଃଖଟା ମିଳିଥାଏ। ଦେହ ଦୁଃଖକୁ ଦୂର କରିବା ପାଇଁ ଡାକ୍ତର ବାବୁଙ୍କର ସାହାଯ୍ୟ ଲୋଡ଼ିବାକୁ ପଡ଼ିଥାଏ। ହେଲେ ମନର ଦୁଃଖ ପାଇଁ କୋଉ ଡାକ୍ତରର ସାହାଯ୍ୟ ଲୋଡ଼ିବ? ଦେହ ଦୁଃଖ ଔଷଧ ଖାଇଲେ ଭଲ ହେଇଯାଇପାରେ, ହେଲେ ମନର ଦୁଃଖ ପାଇଁ ଔଷଧ କଣ? ଦେହ ପାଇଁ ଦୁଃଖ, ମନ ପାଇଁ ଅଶାନ୍ତି। ମନର ଅଶାନ୍ତି ଦୂର କରିବା ପାଇଁ କେଉଁ ଡାକ୍ତରଖାନା ଯିବା? ଦେହର ବିଭିନ୍ନ ପ୍ରକାର ରୋଗ ପାଇଁ ବିଭିନ୍ନ ବିଭାଗର ଡାକ୍ତରମାନେ ସବୁ ଅଛନ୍ତି। ମାନସିକ ଅଶାନ୍ତିକୁ ଦୂର କରିବା ପାଇଁ ଡାକ୍ତରଖାନାର କେଉଁ ୱାର୍ଡରେ ଆଡମିଟ୍ ହେବାକୁ ପଡ଼ିବ? ମଣିଷ ଜୀବନ ବଞ୍ଚିବାର ପରିସର ଖୁବ୍ ବ୍ୟାପକ। ମେଣ୍ଟାଲ ଡକ୍ଟର ବି ଅଛନ୍ତି, କିନ୍ତୁ ବାସ୍ତବରେ ମାନସିକ ଦୁଃଖକୁ ଦୂର କରିବା ପାଇଁ ଡାକ୍ତରଖାନା ବାସ୍ତବରେ ନିରାକରଣର ସ୍ଥାନ ହେଇପାରେ ନା। ତାର ବ୍ୟକ୍ତିଗତ ଜୀବନ ଅଛି ମଣିଷର, ଦାମ୍ପତ୍ୟ ଜୀବନ ଅଛି, ପାରିବାରିକ ଜୀବନ ଅଛି, ସାମାଜିକ ଜୀବନ ଅଛି, ସାମ୍ବିଧାନିକ ଗୋଟେ ରାଷ୍ଟ୍ରୀୟ ଜୀବନ ଅଛି। ତେଣୁ ଆଉ ଗୋଟେ ଜୀବନ ମଧ୍ୟ ଅଛି, ଆଧ୍ୟାତ୍ମିକ ଜୀବନ, ଯାହାକୁ ଅନେକ ଗୁରୁତ୍ୱ ଦିଅନ୍ତି ନାହିଁ। ଏ ଆଧ୍ୟାତ୍ମିକ ଜୀବନ ଯାପନକୁ ଅନେକ ଗୁରୁତ୍ୱ ଦିଅନ୍ତି ନାହିଁ। ତେବେ ଯାହା ବି ହେଉ, ଏଇ ବଞ୍ଚିବାର ପରିସର ମଧ୍ୟରୁ ଦାମ୍ପତ୍ୟ ଜୀବନ ଓ ପାରିବାରିକ ଜୀବନରୁ ମିଳୁଥିବା ଯୋଉ ଅଶାନ୍ତି ମଣିଷକୁ ବେଶୀ ବ୍ୟଥା ଯନ୍ତ୍ରଣା ଦେଇଥାଏ। ଜନ୍ମଠାରୁ ଯେଉଁମାନଙ୍କ ସହ ନିବିଡ଼ ଭାବରେ ଜଡ଼ିତ ହେଇଥାଏ ଏ ମଣିଷ, ଆଉ ଅନେକ ଟଙ୍କା ଖର୍ଚ୍ଚ କରି ଯାହାକୁ ହାତ ଧରି ବିବାହ କରି ଆପଣାର କରେ, ଯୋଉ ଛୁଆକୁ ମୁଣ୍ଡ ଝାଳ ତୁଣ୍ଡରେ ମାରି ମଣିଷ କରେ, ଛୋଟରୁ ବଡ଼ କରେ, ସମୟ ଚକ୍ରରେ ସେଇମାନେ ହିଁ ଅଶାନ୍ତିର ବେଶୀ କାରଣ ସାଜିଥାନ୍ତି। ଏହା ହୁଏ କେବଳ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ପ୍ରତିଟି ମଣିଷ ଯାହା ଚାହେଁ ତାହା ଯେତେବେଳେ ସେ ନ ପାଏ ବା ତା ଚାହିଦା ମୁତାବକ ନ ହୁଏ ସେମିତି କାର୍ଯ୍ୟ, ସେତେବେଳେ ସେ ଅନ୍ୟ ଉପରେ ଦାଉ ସାଧେ। ବାପର ରୋଜଗାର କମ ଥିବ, ପୁଅ ରୋଜଗାର କରିବା ଆରମ୍ଭ କରି ନାହିଁ, ହେଲେ ପୁଅ ଚାହିଁବ ଆମର 5 ମହଲା କୋଠାଟେ ହେଇଯାଉ। ଅର୍ଥ ଅଭାବରୁ ଯଦି ପୁଅର ଚାହିଦା ପୂରଣ ହୋଇ ନପାରିଲା, ସେ ବାପା ମାଙ୍କୁ ଆଘାତ ଦେଇ କଥା କହିଲା, ମରମକୁ ବାଧିଲା ଭଳି ବ୍ୟବହାର କଲା। ଏହା ସ୍ୱାର୍ଥପରତା, ପାଗଳାମି, ବୋକାମି ଆଉ ଅଜ୍ଞାନତା ମଧ୍ୟ। ଅଶାନ୍ତିର କାରଣ ମଧ୍ୟରୁ ଏଇ ଗୋଟିଏ ଉଦାହରଣ ମୁଁ ଆପଣମାନଙ୍କୁ କେବଳ ଆଜି କହିଲି। ଏମିତି ବାପା, ମା, ଭାଇ, ବନ୍ଧୁ, ସ୍ତ୍ରୀ, କନ୍ୟା, ସ୍ୱାମୀ ସମସ୍ତଙ୍କ ଠାରୁ ସମସ୍ତେ କଟୁ କଥା ଶୁଣୁଛନ୍ତି, ଖରାପ ବ୍ୟବହାର ପାଉଛନ୍ତି। ଏହା ଜୀବନ ଯାତ୍ରାରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରତିବନ୍ଧକ ରୂପେ ଛିଡ଼ା ହେଇଛି। ଏ ସମସ୍ୟା ବଡ଼ ଜଟିଳ। ସମସ୍ୟାର ସମାଧାନ କରେ କିଏ? ମଣିଷ। ଈଶ୍ୱରଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ ଯେହେତୁ ମଣିଷ, ତା ଭିତରେ ସମସ୍ୟାର ଉଦ୍ଧାର ପାଇବାର ଚେତନା ପ୍ରଭୁ ଦେଇଛନ୍ତି। ତା ଭିତରେ ମଣିଷର ବିଚାର ଶକ୍ତି ଅଛି। ଗାଈ ପିଠିରେ ମଶାଟେ ବସିଲେ ସେ ତାର ଲାଞ୍ଜ ସାହାଯ୍ୟରେ ମଶାକୁ ଉଡେଇ ଦେବାର ଚେଷ୍ଟାଟି ସେ କରୁଛି, ହଟେଇ ଦଉଛି। ତେଣୁ ସୃଷ୍ଟିର ପ୍ରତ୍ୟେକ ଜୀବ ନିଜ ଜୀବନକୁ ସୁରକ୍ଷିତ ରଖିବାର ଚେଷ୍ଟା କରନ୍ତି। ଅନ୍ୟ ଜୀବଜନ୍ତୁ ମଧ୍ୟରେ ବିଚାର ଶକ୍ତି ନାହିଁ, ମଣିଷ ଭିତରେ ବିଚାର ଶକ୍ତି ଅଛି। ବିଚାର କାହାକୁ କୁହାଯାଏ କି? ବିଶେଷ ଭାବରେ ଆଚାର।
ଯିଏ ବିଜ୍ଞ ହୋଇ ଆଚରଣ ପ୍ରଦର୍ଶନ କରେ, ସେ ମଣିଷ ହେଉଛନ୍ତି ବିଚାରବନ୍ତ ମଣିଷ। ତେବେ ପାରିବାରିକ ଅଶାନ୍ତି ପାଇଁ ବିଚାର ପୂର୍ବକ କେଉଁ ଉପାୟ ଅବଲମ୍ବନ କରିବା ଉଚିତ? ବୁଦ୍ଧିଜୀବୀ ଲୋକମାନେ କହନ୍ତି, ନିଜର ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କରିଦେଲେ ଦୁଃଖର ଭାର ଟିକେ ଲାଘବ ହେଇଯାଏ, ମାନେ ମନଟା ଟିକେ ହାଲୁକା ହେଇଯାଏ। ସଜନ ବୃନ୍ଦ, ଏ କଥାଟି କେତେ ଦୂର ସତ୍ୟ ଆଉ କେତେ ଦୂର ଯଥାର୍ଥ ତାହା ତର୍ଜମା କରିବା। ପ୍ରକୃତରେ ନିଜର ଦୁଃଖ ଅଶାନ୍ତିର ଇତିବୃତ୍ତିକୁ ଅନ୍ୟ ଆଗରେ ପ୍ରକାଶ କରିଦେଲେ ଦୁଃଖ ସତରେ କଣ ଦୂର ହେଇଯାଏ? ଅଶାନ୍ତି ଅପସରିଯାଏ? ଗୋଟିଏ ପରିବାରରେ ଜଣେ ବ୍ୟକ୍ତି ପରିବାରର ଅନ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଛନ୍ତି, ପୀଡ଼ା ପାଉଛନ୍ତି। ପୀଡ଼ା ଦେଉଥିବା ଲୋକ, ମାନସିକ ଯନ୍ତ୍ରଣା ପାଉଥିବା ଲୋକ ଅନ୍ୟ ଆଗରେ ପ୍ରକାଶ କରିଦେଲେ ତାକୁ ଅତ୍ୟାଚାର କରୁଥିବା ଲୋକମାନେ କଣ ବଦଳି ଯାଆନ୍ତି? ଅନ୍ୟ ଆଗରେ ଦୁଃଖ କହିଦେଲେ ଦୁଃଖ ଦେଉଥିବା ଲୋକଙ୍କର ଚରିତ୍ର କଣ ସୁଧୁରିଯାଏ? କେବେ ନୁହେଁ। ଯଦି ନୁହେଁ, ତେବେ ଯେଉଁ ଦାର୍ଶନିକ ଏ କଥାଟି କହିଛନ୍ତି ଯେ ଅନ୍ୟ ପାଖରେ ଅନ୍ତରର ବ୍ୟଥାକୁ ପ୍ରକାଶ କରିଦେଲେ ମନ ହାଲୁକା ହେଇଯାଏ, ତାଙ୍କ କଥାର ତେବେ ମୂଲ୍ୟ କଣ? ତାଙ୍କ କଥାଟା ଭୁଲ କି? ତାଙ୍କ କଥା ବି ଭୁଲ ନୁହେଁ। ତାଙ୍କ କଥା ଯଦି ଭୁଲ ନୁହେଁ, ତେବେ ଏ କଥାର ରହସ୍ୟଟା କଣ? ମଣିଷ ଯେହେତୁ ବୁଦ୍ଧିମାନ ଜୀବ, ସେ ଗୋଟିଏ କାର୍ଯ୍ୟ କରିବା ପୂର୍ବରୁ ତାର ପରିଣତି କଣ ହେବ ଚିନ୍ତା କରିବା ଉଚିତ। ମୋ ନିଜସ୍ୱ ଦୁଃଖ, ମୋ ପରିବାରର ଭିତିରି କଥା, ଅଭ୍ୟନ୍ତରୀଣ କଥା କାହା ଆଗରେ ମୁଁ କହିବି? ଯାହା ଆଗରେ କହିବି ସେ ଠିକ ଲୋକ ତ? ମୋ ରୋଗକୁ ଭଲ କଲା ଭଳି ସେ ଡାକ୍ତର ତ? ପାଠ ପଢିବା ପାଇଁ ବିଦ୍ୟାଳୟକୁ ଯିବା ଉଚିତ, ପନିପରିବା ପାଇଁ ପରିବା ମାର୍କେଟକୁ ଯିବା ଉଚିତ, ଲୁଗା କିଣିବାକୁ କପଡ଼ା ଦୋକାନକୁ ଯିବା ଉଚିତ। ଯେଉଁଠି ଯାହା ମିଳେ ସେ ଜାଗାକୁ ଗଲେ ତାହା ହିଁ ମିଳିଯାଏ। ମୋ ସମସ୍ୟାର ସମାଧାନ ପାଇଁ ମୁଁ କାହା ପାଖକୁ ଯିବି? ସମସ୍ୟାର ଯିଏ ସମାଧାନ କରିପାରୁଥିବ ତା ପାଖକୁ ଯିବି। କଥାରେ କହନ୍ତି, ଦୁଃଖୀ ସିନା ଦୁଃଖୀର ଅନ୍ତରକୁ ଜାଣିବ, ଆଉ ସୁଖୀ କଣ ଦୁଃଖୀର ଅନ୍ତରକୁ ବୁଝିପାରିବ? ଏ କଥାଟି ସମାଜରେ ବହୁତ ଲୋକ କହନ୍ତି। ସୁଖୀ କେବେ ଦୁଃଖୀର ଦୁଃଖକୁ ଅନୁଭବରେ ଆଣିପାରିବ ନାହିଁ, ଏକଥା ସତ୍ୟ। ଏଟା ସତ କଥା ଯେ ଜଣେ ଦୁଃଖୀ ଆଉ ଜଣେ ଦୁଃଖୀର ଅନ୍ତରର ବ୍ୟଥାକୁ ହୃଦୟଙ୍ଗମ କରିପାରେ, କିନ୍ତୁ ଦୁଃଖକୁ କଣ ହରଣ କରିପାରେ? ଦୁଃଖକୁ ହରଣ କରିପାରେ ନାହିଁ। ଯେମିତି ଜଣେ ଅଭାବୀ ଆଉ ଜଣଙ୍କର କେବେ ବି ଅଭାବକୁ ପୂରଣ କରିପାରେ ନାହିଁ। ଜଣେ ଦୁଃଖୀ ଆଉ ଜଣେ ଦୁଃଖୀର ଆଗରେ ଅନ୍ତରର ବ୍ୟଥା ପ୍ରକାଶ କଲେ ପରସ୍ପର ପରସ୍ପରଙ୍କ ଠାରୁ ସମବେଦନା ପାଇପାରନ୍ତି। ଜଣେ ଆଉ ଜଣକୁ ସହାନୁଭୂତି ପ୍ରଦର୍ଶନ କରିପାରନ୍ତି। ଏଇ ସମବେଦନା ଆଉ ସହାନୁଭୂତି କ୍ଷଣିକ ପାଇଁ ମନକୁ ସତରେ ହାଲୁକା କରିଦିଏ। ପରସ୍ପରର ଭାବ ଦିଆ ନିଆରେ ସେମାନେ ସମଦୁଃଖୀ ହେଇଯାଆନ୍ତି। ହେଲେ ସମବେଦନା ଆଉ ସହାନୁଭୂତି ଯୁକ୍ତ କଥା ଦ୍ୱାରା ସମସ୍ୟାର ସମାଧାନ ହେଇପାରେ ନାହିଁ। କଥା ଦ୍ୱାରା କାହାର ମୁଣ୍ଡବିନ୍ଧା କଣ ବନ୍ଦ ହେଇଯିବ? ଔଷଧ ସେବନ ଦ୍ୱାରା, କୌଣସି ଉପଚାର ଦ୍ୱାରା ଯାଇ ମୁଣ୍ଡବିନ୍ଧା ବନ୍ଦ ହେଇପାରେ। ସେଇଭଳି ବ୍ୟକ୍ତି ଆଗରେ ସମସ୍ୟା ଉପସ୍ଥାପନ କରିବ ଯେଉଁ ବ୍ୟକ୍ତି ସମସ୍ୟା ସମାଧାନର ବାଟ ଦେଖାଇ ପାରିବ ବା ତୁମର ହିତାକାଂକ୍ଷୀ ହେଇ ଯିଏ ତୁମ ଅଶାନ୍ତିକୁ ଦୂର କରିବା ପାଇଁ କିଛି କଷ୍ଟ ସ୍ୱୀକାର ନିଜେ କରି ସମୟ ଦେଇ ସେ ଚେଷ୍ଟା କରିବେ, ଯୋଜନା ବାନ୍ଧିବେ ତୁମ ଦୁଃଖକୁ ସେ କେମିତି ହରଣ କରିବେ। ଯାହା ତାହା ପାଖରେ ପାରିବାରିକ ଜୀବନର ସମସ୍ୟା କହିଲେ, ଆଭ୍ୟନ୍ତରୀଣ ଦୁଃଖ କଥା କହିଲେ ସମସ୍ୟାର ସମାଧାନ ହେଇପାରେ ନାହିଁ। ତେଣୁ ସମସ୍ତଙ୍କ ଆଗରେ ବି ନିଜର ଦୁର୍ବଳତା, ନିଜର ମରମ କଥା ପ୍ରକାଶ କରିବା ଉଚିତ ନୁହେଁ। ସମାଜରେ ଅନେକ ଲୋକ ଅତି ପାଖାପାଖି ଥିବେ, ହେଲେ ମାନସିକତାରେ, ସ୍ୱଭାବରେ ତୁମଠାରୁ ଅନେକ ଦୂରରେ ଥିବେ। ତୁମେ ତାଙ୍କ ଅନ୍ତରରେ ବସିନାହ। ସେ ଲୋକଙ୍କୁ ଚିହ୍ନିବାଟା ଦରକାର। ଏମିତି ଲୋକ ଅଛନ୍ତି ଯିଏ ତୁମର ଭଲ ଗୁଣ, ବଳିଷ୍ଠ ପ୍ରତିଭା, ତୁମ ସୁନ୍ଦର ରୂପ, ତୁମ ସମ୍ପତ୍ତି, ତୁମ ଭଲ ଘର, ତୁମ ବିଦ୍ୟା ବୁଦ୍ଧି, ତୁମର ଜ୍ଞାନ, ଏସବୁକୁ ଦେଖି ଭିତରେ ଭିତରେ ଈର୍ଷାରେ ଜଳନ୍ତି, କିନ୍ତୁ ମୁହଁରେ ମିଠା କଥା କହନ୍ତି। ହେଲେ ତୁମର ଭଲକୁ ଦେଖି ସହିପାରନ୍ତି ନାହିଁ। ତୁମ ପ୍ରତି ତାଙ୍କର ଅସୂୟା ଭାବ ପ୍ରଚୁର ପରିମାଣର ଥାଏ। କେତେକ ଅଛନ୍ତି କ୍ରୂର ପ୍ରକୃତିର, ସେମାନେ ତୁମର ସିଧାସଳଖ ଶତ୍ରୁତା କରିଦେବେ, ସହିପାରିବେନି, ସିଧାସଳଖ କଥା କହିବେ, ତୁମର କ୍ଷତି କରିବାର ଯୋଜନା କରିବେ ଜଣେଇକିରି, ହଁ ମୁଁ ତୋର କ୍ଷତି କରୁଛି, କ୍ଷତି ମଧ୍ୟ କରିଦିଅନ୍ତି। କିନ୍ତୁ ଯେଉଁମାନେ ସିଧାସଳଖ ଶତ୍ରୁ ଭାବ ପ୍ରଦର୍ଶନ ନ କରି ଅନ୍ତର ଭିତରେ ଶତ୍ରୁତାକୁ ସାଇତି ରଖନ୍ତି, ସେମାନଙ୍କ ଠାରୁ ଖୁବ୍ ସାବଧାନ ରହିବା ଦରକାର। ସେମାନେ ଈର୍ଷା ପରାୟଣ। ସେମାନଙ୍କ ଆଗରେ ତୁମ ପାରିବାରିକ ଜୀବନର ଗୋପନ କଥା କେବେ ବି କହିବ ନାହିଁ, କେବେ ବି କହିବା ଉଚିତ ନୁହେଁ। ସେମାନଙ୍କୁ ଜାଣିବ କେମିତି ସେମାନେ ଏମିତି କ୍ରୂର ଆଉ ଖଳ ପ୍ରକୃତିର ବୋଲି ଚିହ୍ନିବ କେମିତି? ଆମେ ତ ମଣିଷ ହିସାବରେ ଆମେ ଆଉ କଣ ଅନ୍ତର୍ଯାମୀ ଭଗବାନ ହେଇଛନ୍ତି କି ଯେ ତା ଅନ୍ତର ଭିତରେ ପ୍ରବେଶ କରି ତା କଥା ସବୁ ଜାଣିଯିବା ବୋଲି? ଅନ୍ତରରେ କଣ ଅଛି କେମିତି ଜାଣିବା? ସାଧାରଣ ମଣିଷ ହିସାବରେ କେମିତି ଜାଣିବା ଯେ ମୋର ଶତ୍ରୁ କିଏ ବୋଲି ବା ମିତ୍ର କିଏ ବୋଲି? ମୁହଁ ଦେଖି ଅନ୍ତରର ଭାବ ବେଳେବେଳେ ଜାଣି ହୁଏ। ଅଭିଜ୍ଞାନ ସମ୍ପନ୍ନଶୀଳ ହେଲେ ଜାଣି ହୁଏ। ବ୍ୟବହାରରୁ ଏବଂ କଥାରୁ ଭିତରର ଉଦ୍ଦେଶ୍ୟକୁ ବୁଝି ହୁଏ। କୌଣସି ଲୋଭୀ ସ୍ୱାର୍ଥପର ଲୋକ କୌଣସି ଲୋକର ହିତାକାଂକ୍ଷୀ କେବେ ହୋଇପାରନ୍ତି ନାହିଁ। କାହା ସାଥିରେ ଅନେକ ଦିନ ମିଶିବା ପରେ ତାର ଚରିତ୍ରକୁ ଧରି ହୁଏ। ତୁମ ବାଡ଼ିରେ ଫଳୁଥିବା ପନିପରିବାକୁ ଅନ୍ୟ ଜଣେ ଲୋକକୁ ତୁମେ ଶ୍ରଦ୍ଧାରେ କିଛି ଦଉଛ, ଲକ୍ଷ୍ୟ କରିବ ତାଙ୍କ ମୁଖମଣ୍ଡଳର ରଙ୍ଗ କେମିତି ବଦଳିଲା, କେଉଁ ଅଙ୍ଗଭଙ୍ଗୀରେ ସେ ତୁମଠାରୁ ସେ ଜିନିଷଟାକୁ ସଂଗ୍ରହ କଲେ, ତାଙ୍କ ଭାବରେ ଚଞ୍ଚଳତା ଥିଲା ନା ସ୍ଥିର ଭାବର ସେ ଥିଲେ। ଭାବ ଅନୁଯାୟୀ ମୁହଁର ଆକୃତିରେ ପରିବର୍ତ୍ତନ ଆସିଯାଏ। ଭାବ ଅନୁଯାୟୀ ଶରୀରର ଗତିଶୀଳତା ବଦଳିଯାଏ। ମଣିଷ କିଛି କାମ ତରବର ହେଇ କରେ, କିଛି କାମ ଶାନ୍ତ ସୁଧୀର ସ୍ଥିର ହେଇକରି କରେ। କେଉଁ ସମୟରେ କେଉଁ ପରିବେଶରେ କର୍ମରେ ତତ୍ପରତା ଦେଖାଯିବା ଉଚିତ ଆଉ କେଉଁ ସମୟରେ ସ୍ଥିରତା ଦେଖାଯିବା ଉଚିତ, ଅଭିଜ୍ଞାନ ସମ୍ପନ୍ନଶୀଳ ମଣିଷ ହେଲେ ତାଙ୍କର ସେ ଅଙ୍ଗଭଙ୍ଗୀରୁ, ମୁଖମଣ୍ଡଳରୁ, ଚାଲିଚଳନରୁ ବୁଝି ଦେଇହବ। ତୁମେ ଭଲ ପୋଷାକଟେ ପିନ୍ଧିଛ, ତାକୁ ଆଉ ଜଣେ ଦେଖି କଥା କହିଲା ବେଳେ ବାକ୍ୟରେ କେଉଁ ଶବ୍ଦ ପ୍ରୟୋଗ କରୁଛି, ସେତିକିରୁ ତାର ମନର ଭାବ ଓ ଚରିତ୍ରକୁ ଜାଣିହେବ। ତେଣୁ ପ୍ରଥମେ ଲୋକ ଚିହ୍ନିବ, ତାପରେ ତା ସହିତ ସେଇ ଆନୁପାତିକ ସମ୍ପର୍କ ରଖିବା ଉଚିତ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୁରୁ ଦୀକ୍ଷା ଗ୍ରହଣ ନ କରିଥିଲେ, ସତସଙ୍ଗ ନ କରୁଥିଲେ ବାସ୍ତବ ସତ୍ୟକୁ ଜାଣିବାର ଦକ୍ଷତା ମଣିଷ ଅର୍ଜନ କରିପାରିବ ନାହିଁ। ଅବଶ୍ୟ ସମସ୍ତ ଗୁରୁ ଦୀକ୍ଷିତ ବ୍ୟକ୍ତି, ସତ୍ସଙ୍ଗ କରୁଥିବା ସମସ୍ତ ବ୍ୟକ୍ତି ମଧ୍ୟ ସତ୍ୟକୁ ଜାଣିପାରନ୍ତି ନାହିଁ, କାରଣ ସେମାନେ ଗୁରୁଙ୍କ ଭାବକୁ ନିଷ୍ଠାର ସହ ପାଳନ କରନ୍ତି ନାହିଁ। ତେଣୁ ତାଙ୍କ ଭିତରେ ସେ ଦକ୍ଷତା ଆସେ ନାହିଁ। ଯେଉଁମାନଙ୍କର ଗୁରୁଙ୍କ ପ୍ରତି ନିଷ୍ଠା ନଥାଏ, ଗୁରୁଙ୍କ କାର୍ଯ୍ୟ ପ୍ରତି ନିଷ୍ଠା ନଥାଏ, ସେମାନେ ସତ୍ୟନିଷ୍ଠ ହୋଇପାରନ୍ତି ନାହିଁ। ସେମାନେ ଛଳନାପୂର୍ଣ୍ଣ ଜୀବନଯାପନ କରନ୍ତି। ଆଉ ଗୋଟିଏ ସତ୍ୟ କଥା, ସମସ୍ତ ମାନବଗଣ ଯେହେତୁ ଈଶ୍ୱରଙ୍କ ସୃଷ୍ଟି, ତେଣୁ ତୁମକୁ ଯିଏ ବି ଈର୍ଷା କରୁ, ଯିଏ ବି ହିଂସା କରୁ, ସିଏ ତାର କରୁଛି କରୁ, ତା ସ୍ୱଭାବରେ ସିଏ ଥାଉ, ତୁମେ ତାକୁ କିନ୍ତୁ ହିଂସା କରିବ ନାହିଁ। ତୁମେ ଯଦି ତାକୁ ହିଂସା କରିବ, ତୁମେ ବି ଠକିଯିବ। ଅନ୍ତର ଭିତରେ ତା ପାଇଁ ସଦ୍ଭାବ ପୋଷଣ କର, ତାକୁ ଶତ୍ରୁ ବୋଲି ଭାବ ନାହିଁ। ମାତ୍ର ତାକୁ ଚିହ୍ନିଲା ପରେ ଯଦି ସେ ସ୍ୱାର୍ଥପର ହେଇଥାଏ, ତାକୁ ଅନ୍ତର କଥା କହିବ ନାହିଁ। ମଙ୍ଗଳ କାମନା ତାର କରିବ, ଅମଙ୍ଗଳ କାମନା କରିବନି, କିନ୍ତୁ ତାକୁ ନିଜର ଦୁର୍ବଳତା ତା ଆଗରେ ପ୍ରକାଶ କରିବ ନାହିଁ। ତାର ଯଦି ତୁମଠାରୁ ସ୍ୱାର୍ଥ ହାସଲ ନହେଲା, ତେବେ ତୁମ ଭିତରର କଥା ସେ ପଦାରେ ପକେଇଦବ। ଭବିଷ୍ୟତରେ ଅଶାନ୍ତି ଦୂର ହେବା ବଦଳରେ ଅଶାନ୍ତି ତୁମର ବଢିବ। ତେବେ ଅନ୍ୟ ଜଣକୁ କହିବ କାହିଁକି? ଯେଉଁମାନେ ସ୍ଥିରଚିତ୍ତ, ସନ୍ଥ ପଦବାଚ୍ୟ, ଅନ୍ୟକୁ ସାହାଯ୍ୟ ସହଯୋଗ କରନ୍ତି, ନିଜେ ନ ଖାଇ ଅନ୍ୟକୁ ଖୁଆନ୍ତି, ନିଜେ ଅସୁବିଧାରେ ପଡ଼ି ଅନ୍ୟର ସୁବିଧା କରନ୍ତି, ତୁମ ଅନୁଭବରେ ଏକଥା ଆସିଗଲା ଯେ ସେମାନେ ଭଲ ଲୋକ, ସେମାନଙ୍କୁ ଅନ୍ତର କଥା କହିଲେ ସାନ୍ତ୍ୱନା ବାଣୀ ଶୁଣି ମନକୁ ହାଲୁକା କରିପାରିବ ଏବଂ ସମସ୍ୟା ସମାଧାନ ସେ ତୁମକୁ ସୂତ୍ର ବତେଇ ଦେଇ ପାରନ୍ତି। ସନ୍ଥ କହିଲେ କେବଳ କୌଣସି ନିର୍ଦ୍ଦିଷ୍ଟ ବେଶଧାରୀ ବ୍ୟକ୍ତିତ୍ୱକୁ ବୁଝିବେ ନାହିଁ, କାରଣ ବେଶଟା ଉପରର ଆବରଣ। ସାଧୁ ବେଶରେ ଅନେକ ଅସାଧୁ ବି ଏ ସଂସାରରେ ଭ୍ରମଣ କରୁଛନ୍ତି। ବେଶରେ ନୁହେଁ, ରୂପରେ ନୁହେଁ, ଗୁଣରେ ଯିଏ ମୁନି, ତାକୁ ତୁମେ ମନ କଥା କୁହ। ସଂସାରରେ ବହୁତ ଲୋକ ସାମାଜିକ ପ୍ରତିଷ୍ଠା, ଅଧିକ ଦରମା ପାଉଥିବା ଲୋକଙ୍କୁ ବଡ଼ ଲୋକ ବୋଲି ଭାବନ୍ତି। ତାଙ୍କ ପାଖରେ ମନ କଥା ଖୋଲି ଦେଇ କହନ୍ତି, କିନ୍ତୁ ପରେ ପଛଆଡ଼େ ସେମାନେ ଉପହାସ କରନ୍ତି, ଅନ୍ୟଠାରେ ବି କହି ହୁଅନ୍ତି ଯେ ସିଏ ଏମିତି ମତେ କହୁଥିଲା ବୋଲି। ଯାହାର ସ୍ତ୍ରୀ ନାହିଁ, ତାକୁ ପଚାରିବ, ସ୍ତ୍ରୀ ରୁଷିଗଲେ ସ୍ତ୍ରୀକୁ ମନେଇବ କେମିତି? ଯାହାର ପୁଅ ନାହିଁ, ତାକୁ ପଚାରିବ, ପୁଅ ଝିଅ ରାଗିଗଲେ ତାଙ୍କୁ ବୁଝେଇବ କେମିତି? ସେ କହିପାରିବେ? ସେମାନେ ଅନେକ ଶାସ୍ତ୍ର ପୁରାଣ ପଢି ଜ୍ଞାନ ହାସଲ କରିପାରିଥାନ୍ତି। ସଂସାର ସମ୍ପର୍କରେ ଲେଖା ଥିବା ଚିରନ୍ତନ ସତ୍ୟକୁ ସେ ବଖାଣି ପାରନ୍ତି। ଶାସ୍ତ୍ର ବଚନ କହି ସୃଷ୍ଟି ଓ ସ୍ରଷ୍ଟାଙ୍କ ସମ୍ବନ୍ଧରେ ତତ୍ତ୍ୱ ବଖାଣି ଦେଇପାରିବେ। କିନ୍ତୁ କେଉଁ ପରିବେଶରେ କେଉଁ ପରିସ୍ଥିତି ଉପୁଜିଲେ ତାକୁ କେମିତି ସମାଧାନ କରାଯିବ, ତାର ଉପାୟ, ତାର କୌଶଳ ସମସ୍ତେ ବତାଇ ପାରନ୍ତି ନାହିଁ। ସାମାଜିକ ପ୍ରତିଷ୍ଠିତ ଲୋକ, ଯାହା ପାଖରେ ଯେଉଁ ପରିସ୍ଥିତିର ଅନୁଭବ ନାହିଁ, ସେ ପରିସ୍ଥିତିର ସମାଧାନ ସୂତ୍ର ସେ କେମିତି ଦେଇପାରିବେ? ଇଂରାଜୀ ପଢାଉଥିବା ସାର୍ ଗଣିତ ପଢେଇ ପାରିବେ କି? କ୍ୱଚିତ ଲୋକ ଅବଶ୍ୟ ଉଭୟ ପାଠରେ ତାଙ୍କର ଦକ୍ଷତା ଥାଏ, ସମସ୍ତଙ୍କର ନୁହେଁ। ଆଉ ଗୋଟିଏ ସତ୍ୟକୁ ମଣିଷ ଶ୍ରେଷ୍ଠ ଜୀବ ହୋଇ ବୁଝିପାରେ ନାହିଁ। ମୋ ଦୋଷ ଗୁଣରୁ ମତେ ରୋଗ ହେଇଛି, ମୋର କର୍ମ ଦୋଷରୁ ମୋ ଭାଗ୍ୟରେ ଏତେ ଦୁଃଖ ଆସିଛି, ତେବେ ସେଟାକୁ ମୁଁ ସହିବି ନା ବହୁତ ଲୋକଙ୍କ ଆଗରେ ପ୍ରକାଶ କରିବି? ମାନେ ନିଜକୁ ଭଲ କହି ନିଜେ ଦୁଃଖ ଭୋଗିଲେ ବହୁତ ଲୋକ ମାନେ ତାଙ୍କ ପାରିପାର୍ଶ୍ୱିକ ଲୋକମାନଙ୍କର ମନ୍ଦ ଗୁଣ ଗୁଡାକ କହନ୍ତି ଯେ ମୁଁ ତା ଦୋଷରୁ ଦୁଃଖ ପାଉଛି ବୋଲି। ଏମିତି ଅନେକ ଜାଗାରେ ବି ହୁଏ। ଘର କଥା ପଦାରେ ପକେଇବି କାହିଁକି? ମୋ ଭାଇ, ମୋ ମା ପେଟର ଭାଇ, ଯଦି ବି ମୋ ପାଇଁ ସେ ଦୋଷ କରିଛି, ମୁଁ ଅନ୍ୟ ଆଗରେ ସେଟା କାହିଁ କହିବି? ମୋ ଭିତରେ ରଖି ମୁଁ ନିଜେ ସମାଧାନ କରିବା ପାଇଁ ଚେଷ୍ଟା କରିବି। ବହୁ କଥା ଶାଶୁ ଶ୍ୱଶୁର ବାହାର ଲୋକଙ୍କ ପାଖରେ କହିବା କେବେ ବି ଉଚିତ ନୁହେଁ, ବା ବୋହୂ ନିଜେ ଶାଶୁ ଶ୍ୱଶୁରଙ୍କ କଥା ବାହାର ଲୋକଙ୍କ ଆଗରେ, ପରିବାର ବହିର୍ଭୂତ ଲୋକ ଆଗରେ କେବେ କହିବା ଉଚିତ ନୁହେଁ। ଯିଏ ଯାହାଠାରୁ ଦୁଃଖ ପାଉଛି, ଯିଏ ଯେଉଁ ପରିବେଶ ପାଇଛି, ସବୁ ତା ନିଜର କର୍ମଫଳ। ଏଇ ଗୋଟିଏ ଚିରନ୍ତନ ସତ୍ୟକୁ ବୁଝିପାରିଲେ ମଣିଷ ଦୁଃଖକୁ ସହିବାର ଧୈର୍ଯ୍ୟ ପାଇଯାଆନ୍ତା। ଈଶ୍ୱରଙ୍କ ଉପଦେଶ ସହିଲା ବାଲା ହୁଅ, କହିଲା ବାଲା ହୁଅ ନାହିଁ। ଯଦି ସହିବାର ସୀମା ଅତିକ୍ରମ କରି ଯାଉଛ, ତେବେ ଦୁଃଖ ହରଣକାରୀ ଉପଯୁକ୍ତ ସନ୍ଥ ଠାରୁ ସମାଧାନର ସୂତ୍ର ଆଣ। ସାଧାରଣ ଲୋକ ଆଗରେ କେବେ ବି କୁହ ନାହିଁ।
ସାଧାରଣ ଲୋକ ସମସ୍ୟାକୁ ବଢେଇ ଦିଅନ୍ତି, ନାକରେ କାଠି ପୁରେଇ ହସନ୍ତି। ବହୁତ ବାହାର ଲୋକ ତୁମ ଦୁଃଖରେ ସେମାନେ ଅଧିକ କୁତ୍ସାରଟନା କରନ୍ତି, ମେଳି ବାନ୍ଧି ତୁମ ବିଷୟରେ ସେମାନେ ନିନ୍ଦା ଗାଉଥାନ୍ତି। ସବୁଠାରୁ ଶ୍ରେଷ୍ଠ ଉପାୟ ହେଲା ଭଗବାନଙ୍କ ନିକଟରେ ସବୁ ଦୁଃଖକୁ ଜଣା, କାରଣ ଜଗତର ଦୁଃଖ ହରଣକାରୀ ସିଏ ହେଉଛନ୍ତି ଏକମାତ୍ର। ସାଧୁସଙ୍ଗ କର, ସତସଙ୍ଗ କର, ଦୁଃଖ ସହିବାର କୌଶଳ ତୁମେ ନିଶ୍ଚିତ ରୂପରେ ପାଇଯିବ। ସମସ୍ୟାକୁ ସମାଧାନ କରିବାର ସୂତ୍ର ନିଶ୍ଚିତ ପାଇଯିବ। କେଉଁ ପରିସ୍ଥିତିରେ କେଉଁ ପଦକ୍ଷେପ ନେବା ଉଚିତ, ଏ ବିଚାରଧାରା ତୁମ ଭିତରେ ଆସିଯିବ, ବୁଝିଯିବ ସବୁ। ଗ୍ରୀଷ୍ମ ପରେ ବର୍ଷା ଋତୁ ଆସେ, ବର୍ଷା ପରେ ଶୀତ ଋତୁ ଆସେ। ସବୁ ଋତୁର ପ୍ରଭାବକୁ ତ ସହିବାକୁ ହୁଏ। ମୃତ୍ୟୁ ପୂର୍ବରୁ ଏ ସମସ୍ତ ପ୍ରଭାବରୁ କେବେ ବି ମଣିଷକୁ ତ୍ରାହି ମିଳିବ ନାହିଁ। କହିଲେ ସମସ୍ୟା ବଢେ, ସହିଗଲେ ସମସ୍ୟା କମିଯାଏ। ତେଣୁ ଯାହା ତୁମ ଜୀବନରେ ଶାନ୍ତି ଆଣିଦେବ ସେ କାମ କର, ସେ କଥା କୁହ। ଯାହା ଅଶାନ୍ତି ବଢେଇବ ସେ କାମ କର ନାହିଁ, ସେ କଥା କାହା ଆଗରେ କୁହ ନାହିଁ। ଏଇଟା ଶ୍ରେଷ୍ଠ ଜୀବ ମଣିଷ ହିସାବରେ ଆମ ଭିତରେ ଦିବ୍ୟ ଜ୍ଞାନର ପରିପ୍ରକାଶ। ତେବେ ଏଇ ଦିବ୍ୟ ଜ୍ଞାନ ପାଇବା ପାଇଁ ଗୁରୁ ଆଶ୍ରା କରିବାକୁ ପଡ଼ିବ, ସତସଙ୍ଗ କରିବାକୁ ପଡ଼ିବ, ସାଧାରଣରୁ ଅସାଧାରଣ ସ୍ତରକୁ ଯିବାକୁ ହବ, ମଣିଷରୁ ଦେବତାରେ ପରିଣତ ହେଇ ଦିବ୍ୟ ଜ୍ଞାନରେ ପରିପୁଷ୍ଟ ହେବାକୁ ହବ। ତେବେ ସଜନ ବୃନ୍ଦ, ଅନ୍ୟ ଆଗରେ ଦୁଃଖ କହିଲେ ଦୁଃଖ ହରଣ ହୁଏ ନା ଦୁଃଖ ବଢେ, ଆଜି ଆପଣମାନେ ଜାଣିପାରିଥିବେ। ଆଉ ଗୋଟିଏ କଥା, କାହା ଆଗରେ ଦୁଃଖ ପ୍ରକାଶ କଲେ ଦୁଃଖ ଲାଘବ ହୁଏ ଆଉ ସମସ୍ୟାର ସମାଧାନ ହୁଏ। ଯଦି ଏଥିରୁ ଆପଣମାନେ କିଛି ଉପକାର ପାଇଥିବେ, ମୋ କଥା କହିବା ସାର୍ଥକ ହେବ। ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦଉଛି। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ଏ ସମୟ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।